ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ ନା, ମାନେ ଆଉ ରହି ହେଲାନି। ତାପରେ ଆଜି ଗୋଟେ ସ୍ପେଶାଲ୍ ଡେରେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ମଧ୍ୟ ଅଛି ମୋର। ତ ଆଜିର ଡେ ଆବାଉଟ୍ରେ କ'ଣ କହିବି, ମାନେ ଏବେ ମାନେ ପ୍ରୋଗ୍ରାମକୁ ଯିବାର ଅଛି, ତ ସେଥିପାଇଁ ଏତେ ଲେଟ୍ ହେଇସାରିଲାଣି ଯେ ମୁଁ ମାମାଙ୍କ ସାଙ୍ଗରେ ବି ସକାଳୁ କଥା ହେଇନି ଆହୁରି। ଦେଖାଯାଉ ଆଜି କେତେବେଳୁ କଥା ହେଉଛି। ଆଉ ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେ ବିଷୟରେ ମୋତେ କିଛି ଏକ୍ସପ୍ଲେନ୍ କରିବା କି କିଛି କହିବା କିଛି ଜରୁରୀ ହିଁ ଲାଗୁନି, ମାନେ ମୁଁ କିଛି ଜରୁରୀ ଲାଗୁନି କ'ଣ କହିବି ଆପଣମାନଙ୍କୁ ସବୁ। ସୋ ପ୍ରୋଗ୍ରାମଟା ଆଜି ଜଣେ ମାଆଙ୍କ ଘରେ ହିଁ ଅଛି। ମାନେ ମା, ନିଜ ମାଆଙ୍କୁ ଛାଡ଼ିକି ଆଉ ମାଆଙ୍କ ଏଜ୍ର ଯେଉଁମାନେ ବି ସବୁ ଅଛନ୍ତି ସମସ୍ତେ ମାଉସୀ। ତ ଜଣେ ଆଣ୍ଟିଙ୍କ ଘରେ ହିଁ ଆମର ପ୍ରୋଗ୍ରାମ୍ ଅଛି, ମଦର୍ସ ଡେ ସ୍ପେଶାଲ୍ ରଖିଛୁ ଆମେ। ତ ମୁଁ ଯାଉଛି ଆଉ ସେଇଠି ନା ଆଜି ଆମେ ସମସ୍ତେ ମାନେ ଓଡ଼ିଆ ଫ୍ରେଣ୍ଡସ୍ ମାନେ ହିଁ ମିଶୁଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଗୁ ଆଗୁ। ଏବେ ମୁଁ ତ ରେଡ଼ି ହେଇସାରିଲିଣି, ବାହାରିକି ଯାଉଛି। ଆକ୍ଚୁଆଲି ମୁଁ ଲେଟ୍ ବି ହେଇସାରିଲିଣି ବେଶୀ। ଠିକ୍ ଅଛି, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଏବେ ବିଲ୍ଡିଂ ବାହାରୁ ବାହାରିକି ପଳେଇ ଆସିଛି। ଏବେ ଅଟୋ ଧରିକି ଷ୍ଟେସନ୍ ଯିବା ପାଇଁ ପଡ଼ିବ। ତାପରେ ଷ୍ଟେସନରୁ କେତେ ସମୟ ଲାଗିବ କେଜାଣି। ରକି କହୁଥିଲେ ଏବେ ଦେଢ଼ ଘଣ୍ଟା, ମାନେ ଗୋଟେ ଅଧେ ହେଇଯିବ ଗଲା ଆସି। ଦେଖାଯାଉ କେତେ ସମୟ ଲାଗୁଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଅନ୍ଧେରି ଷ୍ଟେସନରେ। ଆକ୍ଚୁଆଲି ମୋତେ ତାଙ୍କ ଘରଟା ନା ଆଉ ଟିକେ ଆଗକୁ ଥିଲା, ସେଇଠି ବି ଷ୍ଟେସନ୍ ଥିଲା। ମୁଁ ସେଇଠି ନ ଓହ୍ଲିକି ଡାଇରେକ୍ଟ ଅନ୍ଧେରି ମେନ୍ ଷ୍ଟେସନରେ ଓହ୍ଲି ପଡ଼ିଥିଲି। ଭାବିଲି ଇଜି ହେବ ଘରକୁ ଯିବା ପାଇଁ ତାଙ୍କର, ବଟ୍ ଟିକେ ଟାଇମ୍ ଲାଗିଗଲା, କାହିଁକିନା ମାନେ ରାସ୍ତାଟା ଜଣା, ମାନେ ଅଟୋବାଲା ମେ ବି ଜାଣିପାରିଲାନି ଆଉ। ବଟ୍ ସେଇଠୁ ଯେତେବେଳେ ମୁଁ ଆଣ୍ଟିଙ୍କୁ ଫୋନ୍ କଲି ପ୍ରପର୍ ଆଡ୍ରେସଟା ବତେଇବା ପାଇଁ, ତାଙ୍କେ ମୋତେ ବହୁତ ହେଲ୍ପ କଲେ। ଚାରିଥର ପାଞ୍ଚ ଥର ଏକାଥରେ ଫୋନ୍ କରିକି କହିଲେ, ହଁ, ଏଇ ରାସ୍ତାରେ ଆସେ, ଏମିତି ଆସେ, ସେମିତି ଆସେ। ଫାଇନାଲି ମୁଁ ପଳେଇ ଆସିଲି ବିଲ୍ଡିଂ ତଳକୁ ଏବେ। ସୋ ମୁଁ ଏବେ ଆସି ଆଣ୍ଟିଙ୍କ ଘରେ ଏବେ ପହଞ୍ଚି ଯାଇଛି। ଅଲରେଡ଼ି ସବୁ ସାଙ୍ଗମାନେ ପଳେଇ ଆସିଲେଣି, ତାଙ୍କର ଡିସ୍କସନ୍ ଚାଲିଛି। ଫାର୍ଷ୍ଟ ମୁଁ ଏବେ ଆପଣମାନଙ୍କୁ ଏଇଠି ଆଣ୍ଟିଙ୍କ ଘର ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ, ବହୁତ ବଢ଼ିଆ ସଜେଇଛନ୍ତି, ଦେଖିଦିଅନ୍ତୁ। ତାପରେ ଏଣ୍ଟ୍ରାନ୍ସ ସାଇଡ଼୍ରେ ହିଁ ତାଙ୍କର ମନ୍ଦିର ଥିଲା। ମାନେ ଏତେ ବଢ଼ିଆ, ମାନେ ବହୁତ ଖୁସି ଲାଗିଲା ଦେଖିକି, ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ତାପରେ ତାଙ୍କର ହଲ୍ ଆସିବ। ଏଇଠି ଏବେ ସମସ୍ତେ ଏକାଠି ହେଇସାରିଛନ୍ତି, କାହିଁକିନା ଯେହେତୁ ସମସ୍ତେ ପଳେଇ ଆସିଲେଣି, ତ ଛୋଟ ଗୋଟେ ସେଲିବ୍ରେସନ୍ ରଖିଥିଲୁ ଆଜି ଯେଉଁ ମଦର୍ସ ଡେର। ସୋ ସମସ୍ତେ ଚଲେଇଛନ୍ତି ଫଟୋ ସୁଟ୍, ସେଲ୍ଫି, ଏମିତି ସବୁ କିଛି। ସୋ ଏଇଠି ଆପଣମାନେ ଏଇ ଯେଉଁ ନେକଲେସଟା ଦେଖୁଛନ୍ତି, ଏଇଟା ଏକଦମ ହ୍ୟାଣ୍ଡମେଡ଼୍, ବହୁତ ବଢ଼ିଆ ଅଥେଣ୍ଟିକ୍ ୱେରେ ବନା ହେଇଛି। ଏଇଟା କିଏ ବନେଇଛନ୍ତି ମୁଁ ଆପଣମାନଙ୍କୁ ପରେ ଇଣ୍ଟ୍ରୋଡ୍ୟୁସ୍ କରେଇବି ତାଙ୍କ ସହିତ।
ସେ ଆଉ ଧୈର୍ଯ୍ୟ ଧରିପାରୁନି। କିଏ ଅଛନ୍ତି?
ସମସ୍ତେ ତ ଏଇଠି ଆସିକି ପହଞ୍ଚି ଯାଇଛି। ମାନେ ମୁଁ ଇମାଜିନ୍ ବି କରିପାରୁନି, ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏତେ ଓଡ଼ିଆ, ମାନେ ଯୋଉ କହିଲା ବେଳେ ଜଣେ କଥା ପାଇଁ ବି ଦେଖୁନଥିଲୁ ସୋସାଇଟିରେ କିଏ ଗୋଟେ ବି ଓଡ଼ିଆ ଲୋକ ନାହାନ୍ତି। ତ ଆଜି ଆମେ ସମସ୍ତେ ଏଇଠି ଅଛୁ।
ବହୁତ ଓଡ଼ିଆ ଅଛନ୍ତି।
ଆଉ ଆଣ୍ଟିଙ୍କ ଘରକୁ ଆସିଛୁ ଆଜି ଗୋଟେ ଭଲ ଦିନଟା ମଧ୍ୟ କୋଇନ୍ସିଡେନ୍ସଲି ଆଜି ହେଉଛି ମଦର୍ସ ଡେ, ଆଉ ଆମେ ଆଣ୍ଟିଙ୍କ ଘରକୁ ଆସିଛୁ, ସଙ୍ଗୀତା ଆଣ୍ଟିଙ୍କ ଘରୁ। ତ ଗୋଟେ ଛୋଟ ବାସ୍ ଗୋଟେ ମଦର୍ସ ଡେ ସେଲିବ୍ରେସନ ବାସ୍।
ଆଉ ସମସ୍ତେ ସବୁ ମା ମାନଙ୍କୁ ହ୍ୟାପି ମଦର୍ସ ଡେ।
ଆଉ
ସମସ୍ତେ ଡ୍ରେସ କୋଡ ଫଲୋ କରୁଛନ୍ତି।
ବଟ୍ ମୁଁ ଜାଣିନଥିଲି କି ଡ୍ରେସ୍ କୋଡ୍ ଆଜି ବ୍ଲାକ୍ ଥିଲା, କୋଇନ୍ସିଡେନ୍ସଲି ପିନ୍ଧିକି ପଳେଇ ଆସିଛି। ମୋର ତ ଡ୍ରେସ୍ ଚଳିବ, ବଟ୍ ପ୍ୟାଣ୍ଟ ବ୍ଲାକ୍ କଲର।
ବହୁତ ବଢିଆ ଲାଗିଲା।
उधर प्लेट है बेटा, देखो तो वो डिस्पोजेबल प्लेट, ये बेसिन के नीचे वाला का उसको दे दो।
ମୁଁ ଯାହା ଶାଢୀ ପିନ୍ଧି ପାରିବିନି ଭାଇ।
ଲେଖିଲା ଶାଢୀ ପିନ୍ଧି ବାହାରୁଛୁ।
ମୁଁ ଯାଇଛି ଟେବଲ ଟେନିସର ଏକାଡେମୀକୁ, ଶାଢୀ ପିନ୍ଧି ଯାଇଥିଲି, ଲୋକ କହିବେ କି ମାତା।
ଭିଡ଼ିଓ ଚାଲିଛି।
ହ୍ୟାଲୋ, ତ ଦିଦି, ତମର ଇଣ୍ଟ୍ରୋଡ୍ୟୁସ୍ ଦେଇଦିଅ।
ମୁଁ ହେଲି ସ୍ୱସ୍ତି ପ୍ରିୟଦର୍ଶିନୀ ମହାନ୍ତି, କଟକରୁ, ଏବେ ବମ୍ବେରେ ରହୁଛି। ଆଣ୍ଡ ବାଇ ପ୍ରଫେସନ୍ ତ ସେମିତିରେ ମୁଁ ଇଞ୍ଜିନିୟର ଗୋଟେ। ମୋର ଗୋଟେ କୁନି ଝିଅଟେ ଅଛି, ବହୁତ ଦୁଷ୍ଟ ଟିକେ ଟିକେ। ଆଉ ଏବେ ମୁଁ ଗୋଟେ ନିଜର ଗୋଟେ ଭେଞ୍ଚର ଷ୍ଟାର୍ଟ କରିଛି ହାତରେ କରିକି।
ବଢିଆ, ମାନେ ତାଙ୍କର ଜୁଏଲାରୀ ବଗେରା ଦେଖେଇବି କେତେବେଳେ।
ତ ସେଥିରେ କ'ଣ ହେଉଛି କି I promote Indian art and culture and provide continuous flow of income to all.
Thank you.
Thank you.
ତ ଏଇଠି ସମସ୍ତେ ସବୁ ଦିଦି ଯାକ ରହିଲେ ଆମର। ଫାର୍ଷ୍ଟ ତନୁଶ୍ରୀ ଦିଦି।
ହାଇ ତନୁଶ୍ରୀ।
ତାପରେ ଆଣ୍ଟି।
ସଙ୍ଗୀତା ରାଉତ ଆଣ୍ଟି। ମୁଁ ଶତାବ୍ଦୀ।
ସବିତା, ହାଇ।
ମୋନାଲିସା।
ମୋନା ଦି।
ହାଇ ହିମାନୀ। ଆଜି ମଦର୍ସ ଡେ ବଢିଆ celebrate.
Happy Mother's Day from SOWW.
ଦେଖଉଛି ଆଣ୍ଟିଙ୍କୁ। ଏଠି ରହିଲେ ତାଙ୍କ ଝିଅ ଆଉ ଅଙ୍କଲ। ଇଏ ସଙ୍ଗୀତା ଆଣ୍ଟିଙ୍କ ଝିଅ କୁଆଡ଼େ ବାହାରିଛନ୍ତି ଯିବା ପାଇଁ। ହାଏ। ତ ତମ ବିଷୟରେ କିଛି କହିଦିଅ, ନା, ନେମ୍।
ମୋ ନାଁଟା ରାଧିକା ଆଉ କିସ?
ଠିକ ଅଛି, ବାସ୍ ଏତିକି। ଆଉ ଇଏ ରହିଲେ ସଙ୍ଗୀତା ଆଣ୍ଟି। ବଢିଆ ମଟନ ଝୋଳ ଧରିକି ଆସିଛନ୍ତି। ଖାଇବା ପ୍ରିପାରେସନ ବି ହେଇସାରିଲାଣି ନା। ଇଏ ରହିଲା ଅଙ୍କଲ। ଆଉ ଏପଟେ ଅଛନ୍ତି ଭାଇ, ମାନେ ତାଙ୍କ ପୁଅ ଅଛନ୍ତି ସଙ୍ଗୀତା ଆଣ୍ଟି।
ତୁମେ ମାନେ ଟିକେ ବସ, ମୁଁ ବାଢୁଛି। ହଁ।
ବଢିଆ ହେଇଛି ନା? ତ ଆମର ଏବେ ମିଟିଂ ତ ଅଧା ଦୂର ହେଇଛି, ଖାଇବା ପାଇଁ ସବୁ ପଳେଇ ଆସିଛୁ। ଆଣ୍ଟି କେତେ କ'ଣ ମାନେ ରେସିପି ସବୁ, କେତେ କମ୍ ଟାଇମ୍ରେ କେତେ କ'ଣ ସବୁ ରେସିପି ମାନେ, ଆଉ ଆମକୁ କହିଥିଲେ ଖାଲି ମଟନ୍ ଭାତ ଖୁଆଇବେ। ମୁଁ ଏବେ ଏଇଠୁ ଆସିକି ଆଇଟମ୍ ଗଣୁଛି ସବୁ କ'ଣ କ'ଣ ହେଇଛି, କେତେ ଟାଇମ୍ ଲାଗିଯିବ ଭାବୁଛି ଏତିକି ସବୁ ଯାକ ବନେଇବା ପାଇଁ। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଥିଲେ ଆଣ୍ଟି। ଆଉ ଦେଖନ୍ତୁ, ଆମ୍ବ କଷ୍ଟାର୍ଡ଼ ଆଉ କ୍ଷୀରି, ମାନେ ଯେଉଁ ଓଡ଼ିଆ ମାନଙ୍କର ଆମର ଯେଉଁ ଭୋଜିରେ ଯେଉଁ ପୁରା ରାବିଡ଼ି ପକେଇକି ଯେଉଁ କ୍ଷୀରିଟା ହେଇଥାଉଛି ନା, ପୁରା ସେମିତି। ଆଉ ଏଇଠି ତ ବହୁତ ସାରା ମାନେ କ'ଣ କ'ଣ ପୁରା ଓଡ଼ିଆ ଅଥେଣ୍ଟିକ୍ ଖାଇବା ଯାକ ସବୁ ଜିନିଷ ଅଛି। ତା ସାଙ୍ଗରେ ମଟନ୍ କଷା, ଆଉ ଏଇଟା ଆମ୍ବର ଖାଲି ଗୋଟେ କଷ୍ଟାର୍ଡ଼ ବନେଇଥିଲେ, ତା ସାଇଡ଼୍ରେ କ୍ଷୀରି ଥିଲା।
ଏଭ୍ରି ଲୋକେସନ କ୍ୟାବ୍ କରିକି ଆଇଲେ 700-800 ଟଙ୍କାରେ ବି ନା, ମୁମ୍ବାଇ ଲୋକ ବି ପହଞ୍ଚିବେ, ସେପଟୁ ସେଇ 700। ଖାଇବା କେତେବେଳେ?
So thank you so much, aunty, ଏତେ ସବୁ ପାଇଁ। ଆରେ ଆମେ ସବୁ ଏକ୍ସପେକ୍ଟ ବି କରିନଥିଲେ। ହଁ, ଭଲ ଲାଗିଲା ବହୁତ।
ଆଉ ମଦର୍ସ ଡେ ରେ ସେ ବି ପୁଣି ପୁରା ସ୍ପେଶାଲ ହେଇଗଲା।
ହଁ, ବହୁତ ସ୍ପେଶାଲ ହେଇଗଲା, ପୁରା ମେମୋରେବଲ ପୁରା। ଖାଇବା ତ ସବୁ ବାଢ଼ି ସାରିଲାଣି, ଆମେ ଏବେ ଖାଇବୁ। ଖାଇସାରିଲା ପରେ ଆମମାନେ ଯେତେବେଳେ ସବୁ ଟିକେ ରିଲାକ୍ସ ହେଇକି ବସିଲୁ, ସେତେବେଳେ ଆମମାନଙ୍କ ହାତରେ ଗୋଟେ ନୋଟବୁକ୍ ଲାଗିଲା। ଆଉ ସେ ନୋଟବୁକ୍ଟା ଏତେ ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ଆଣ୍ଟି ଆଜିର ମେନ୍ୟୁ ସବୁ କ'ଣ କ'ଣ ବନେଇବେ ସେଇଥିରେ ସବୁ ଲିଷ୍ଟ କରିକି ରଖିଥିଲେ। ତ ଆମେ ପୁରା ଧ୍ୟାନ ଦେଇକି ପଢ଼ୁଥିଲୁ କେତେ ଆଇଟମ୍ କ'ଣ କ'ଣ ସବୁ ଲେଖା ହେଇଛି ସେଇଥିରେ।
କେତେଟା ସ୍କିପ୍ କରାହେଇଛି ଆଉ କେତେଟା ଏକ୍ସଟ୍ରା ଆଡ଼୍ କରାହେଇଛି, ଡିସ୍କସନ୍ ଚାଲିଛି ଏଇଠି। ତାପରେ ଟିକେ ବସିକି ଗସିପ୍ କରୁ କରୁ ଆମର ଟି ଟାଇମ୍ ହେଇଯାଇଥିଲା। ଯେଉଁମାନେ ଟି ପିଉଥିଲେ, ସେମାନଙ୍କ ପାଇଁ ସବୁ ପଳେଇ ଆସିଛି ଲେମନ୍ ଗ୍ରାସ୍ ଫ୍ଲେଭର୍ ଦେଇକି। ଆଣ୍ଟି ସେ ଗଛ ରଖିଛନ୍ତି ନିଜ ଘରେ। ତ ସବୁ ଚା ପିଇଲୁ ବସିକି। ଏବେ ଏଇଠି ଆପଣମାନେ ଟାଇମ୍ ଦେଖିପାରୁଥିବେ। ଆଉ ଚା ପିଇ ସାରିକି ଆମମାନଙ୍କର ବାକି ଯାହା ବି କିଛି ଗସିପ୍ ଆଉ ଡିସ୍କସନ୍ ଥିଲା, ଆମେ ସେସବୁକୁ କଣ୍ଟିନ୍ୟୁ ରଖିଛୁ। ଆଉ ବେଶୀ ଲେଟ୍ ହେଇଯିବ ଘରକୁ ପହଞ୍ଚିଲା ବେଳକୁ, ସେଥିପାଇଁ ଆମେ ଆଉ ବେଶୀ ଲେଟ୍ ନ କରିକି 5ଟା ଭିତରେ ଆମେ ଘରୁ ବାହାରି ପଡ଼ିଥିଲୁ ସେଇଠୁ। ତାପରେ ରାସ୍ତାରେ ଆସିଲା ଆସିକି ତାଙ୍କ ବିଲ୍ଡିଂ ତଳେ ନା ଆମ୍ବ ଗଛ ଏମିତି ସବୁ ଥିଲା। ତ ଆମ ବଢ଼ିଆ ମାନେ ସେତେବେଳୁ ତୋଳା ତୋଳି ଚାଲିଥିଲା। ତ ଆମେ ଏ ଯେଉଁ ଲୋକ ତୋଳୁଥିଲେ, ଆମେ ସମସ୍ତେ ତାଙ୍କଠୁ ଗୋଟେ ଗୋଟେ ଆମ୍ବ ନେଇକି ପଳେଇ ଆସିଥିଲୁ। ହାଲାକି ମୁଁ ସେଟାର ଭିଡ଼ିଓ ସୁଟ୍ କରିନି, ବଟ୍ ଫଟୋ ଅଛି ମୋ ପାଖରେ, ମୁଁ ଲାଷ୍ଟରେ ହେବ ଯଦି ଆଡ଼୍ କରିଦେବି। ଆଉ ଏବେ ଯେଉଁ ମୁଁ ଆସିଲି ନା, ମାନେ ତାଙ୍କ ଘରୁ ଏବେ ଯେଉଁ ଆସୁଛି, ଏଇଟା ଡାଇରେକ୍ଟ ସିଧା ରାସ୍ତାଟା ଏଇଟା, ମାନେ ବେଶୀ ଟାଇମ୍ ଲାଗିଲାନି। ବଟ୍ ତାଙ୍କ ଘରକୁ ଆସିଲା ଟାଇମ୍ରେ ଟିକେ କ୍ଲମଜି ହେଇଯାଇଥିଲା, ଟିକେ ଟାଇମ୍ ଲାଗିଗଲା। ସେ ମେ ବି ମାର୍କେଟ ଭିତର ଦେଇକି ଏମିତି ବୁଲେଇ ବୁଲେଇ ଆଣିଲା ନା। ବଟ୍ ଏବେ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ବହୁତ ଶୀଘ୍ର ଷ୍ଟେସନ୍ ଆସିକି ପହଞ୍ଚି ଯାଇଥିଲି ଆଉ ଘରକୁ ବି ଘଣ୍ଟାଟେ ଭିତରେ ପଳେଇ ଆସିଥିଲି।